ନାହିଁ। ଆପଣ ଯୋଉଟା ଭୁଲ କରୁଛନ୍ତି, ଆପଣ ମାନନ୍ତୁ ସେଇଟା। ଅଟକେଇବେ, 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 ଅଟକେଇବେ। Your right. ସରକାର ପରା କହୁଛନ୍ତି ଆପଣ।
ଓଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ। ରାସ୍ତାରେ ଯାଉଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ଏକ ବ୍ୟକ୍ତିଙ୍କ ସହ ପାଟିତୁଣ୍ଡ କରି କାହିଁକି ଯୁକ୍ତି କରୁଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଟ୍ରାଫିକ୍ ସମସ୍ୟାକୁ ନେଇ ଏମିତି ପାଟିତୁଣ୍ଡ ବହୁତ ଦେଖିଥିବେ, କିନ୍ତୁ ଏଇଠି ପାଟିତୁଣ୍ଡ ଟିକେ ଅଲଗା ପ୍ରକାର। ସିଦ୍ଧାନ୍ତ ମହାପାତ୍ର ଜଣେ ଓଲିଉଡ଼ ମେଗାଷ୍ଟାର, କିନ୍ତୁ କାହିଁକି ଝଗଡ଼ା କରୁଛନ୍ତି ଜଣେ ବ୍ୟକ୍ତିଙ୍କ ସହ? ତେବେ ଏହି ଭିଡ଼ିଓଟିକୁ ଟିକେ ନଜର ପକାନ୍ତୁ। ସିଦ୍ଧାନ୍ତ ମହାପାତ୍ର ନିଜ ସାଇକେଲରେ ଅଛନ୍ତି ଆଉ ତାଙ୍କ ସାମ୍ନାରେ ଥିବା ବ୍ୟକ୍ତି ଜଣକ ନିଜ ବାଇକ୍ରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଦ୍ଧାନ୍ତ ମହାପାତ୍ର ସାଇକେଲ ଚଳାଉଥିଲେ ବି ସେ ହେଲମେଟ୍ ପିନ୍ଧିଛନ୍ତି ଆଉ ନିୟମ ହିସାବରେ ତାଙ୍କ ରାସ୍ତାରେ ଯାଉଛନ୍ତି, କିନ୍ତୁ ଯେଉଁ ରାସ୍ତାରେ ଉଦ୍ଦିଷ୍ଟ ଅଛି ସାଇକେଲ ଚଳାଳିଙ୍କ ପାଇଁ, ସେମାନେ ଯେଉଁ ରାସ୍ତାରେ ଅଛନ୍ତି ସେ ରାସ୍ତାଟି ହେଉଛି ଜରୁରୀକାଳୀନ ପରିସ୍ଥିତି ଆଉ ଆମ୍ବୁଲାନ୍ସ ପାଇଁ, ଯାହାଦ୍ୱାରା ଭିଡ଼ ଭିତରେ ଆଗକୁ ବଢ଼ିପାରିବ ଏବଂ ସାଇକେଲ ଚଳାଳି ମଧ୍ୟ ଏହାକୁ ବ୍ୟବହାର କରିପାରିବ, କିନ୍ତୁ ବାଇକ୍ କିମ୍ବା କୌଣସି ଚାରିଚକିଆ ଏ ରାସ୍ତାରେ ଯାଇପାରିବ ନାହିଁ। ହେଲେ ସିଦ୍ଧାନ୍ତ କହିଲା ପରେ ମଧ୍ୟ ଏହି ବ୍ୟକ୍ତି ଜଣକ ତାଙ୍କ କଥାକୁ ମାନୁନାହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଅଯଥାରେ ଯୁକ୍ତିତର୍କ କରି ପାଟିତୁଣ୍ଡ କରୁଛନ୍ତି।
ଆପଣ ରାଇଟ୍ରେ ଯାଆନ୍ତୁ ନା, ବାସ୍ ରାଇଟ୍ରେ ଆପଣ ଯାଆନ୍ତୁ ଆଗ। You might be the first person. ମୁଁ ଜାଣିବା ଦରକାର ନାହିଁ। ଆପଣ ଯୋଉଟା